ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଛୁଇଁ ଆଳୁ ତରକାରୀର ରେସିପି ସେୟାର କରାଯାଉଛି। ଏଇଟା ଖାଇବା ପାଇଁ ବହୁତ ହି ୟମ୍ ଲାଗେ। ଯେଉଁମାନେ ଖାଇବା ପସନ୍ଦ ବି କରନ୍ତିନି, ସେମାନେ ବି ଖାଇବେ। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଛୁଇଁ ଆଳୁ ବନେଇବା ପାଇଁ ଏଠି ମୁଁ ନେଇଛି 200 ଗ୍ରାମ ଛୁଇଁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ଆଳୁ ମୁଁ ନେଇଛି ଏଠି 2ଟା ବଡ଼ ସାଇଜ୍ର, ଚୋପା ଛଡ଼େଇ ନେବେ, ଲମ୍ବା ଲମ୍ବା କାଟି ନେବେ। ଛୁଇଁକୁ କାଟିବାର ଅଲଗା ଗୋଟେ ପ୍ରକାର ଥାଏ। ଛୁଇଁକୁ ସବୁଠୁ ପ୍ରଥମ ତା ପଛପଟରୁ କାଟି ନେବେ ଆଉ ଏମିତି ତା ରେସାଟାକୁ ଟାଣି ନେବେ। ତା ରେସାଟାକୁ ବେଶୀ ଚୋବେଇଲା ଭଳିଆ ଲାଗିଥାଏ, ତ ରେସାଟାକୁ ଟାଣି ନେବେ ତ ଆପଣଙ୍କର ଛୁଇଁ ଚୋବେଇଲା ଭଳିଆ ବି ହେବନି ଆଉ ଖାଇବା ପାଇଁ ବି ବହୁତ ୟମ୍ ହେବ। ତ ଏମିତି ଦେଖନ୍ତୁ, ଟାଣି ଟାଣିକି ସବୁ ରେସା ଗୁଡ଼ା ବାହାର କରିନେବେ। ଆଉ ଏଠି ମୁଁ ଆକୁ ମିଡ଼ିୟମ୍ ସାଇଜ୍ରେ ହିଁ କାଟୁଛି, ନା ବେଶୀ ବଡ଼ କାଟୁଛି ନା ବେଶୀ ଛୋଟ କାଟୁଛି। ଏମିତି ଯେମିତି କଟ୍ କରିବେ ନା, ତ ଏମିତି ଆରାମରେ ତା'ର ସବୁ ରେସା ବାହାରିଯିବ। ତ ଏଇଭଳିଆ କରି ଆପଣ ବାହାର କରିପାରିବେ, ନହେଲେ ଛୁରୀ ହେଲ୍ପରେ ବି ବାହାର କରିପାରିବେ। ତ ଏଠି ମୁଁ କାଟି ସାରିଲିଣି, ଦେଖନ୍ତୁ, ଏଇଭଳିଆ ରେସା ଆମକୁ ବାହାର କରିନେବାକୁ ଅଛି। ମସଲା ଦେଖିନେବା କ'ଣ କ'ଣ ଲାଗିବ। ଏଠି ମୁଁ 2 ଚାମଚ ନେଇଛି ସୋରିଷ, ତ ସୋରିଷ ଆମେ ବାଟି ନେବା। ଏଠି କଞ୍ଚା ଲଙ୍କା ନେଇଛି 3ରୁ 4ଟି, ପିଆଜ ଗୋଟେ ବଡ଼ ସାଇଜ୍, ରସୁଣ ନେଇଛି 10ରୁ 12ଟା, ଆଉ 1 ଇଞ୍ଚ ଅଦା ନେଇଛି, ଗୋଟେ ବଡ଼ ଚାମଚ ନେଇଛି ଜିରା। ଗୋଟେ କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଗରମ ହେଇସାରିଲା ପରେ ଆଦେହରେ ଦେଇଦେବା ସୋରିଷ ତେଲ 4 ବଡ଼ ଚାମଚ। ତେଲକୁ ଭଲ ଭାବରେ ଗରମ କରିନେବା। ସୋରିଷ ତେଲ ଯେହେତୁ ଆମେ ବ୍ୟବହାର କରୁଛେ ନା, ଧୂଆଁ ଆସିଲା ପର୍ଯ୍ୟନ୍ତ ତାକୁ ଗରମ କରିନେବେ, ନହେଲେ ସୋରିଷର ଯେଉଁ ଫ୍ଲେଭର୍, କଞ୍ଚା ଫ୍ଲେଭର୍ ଥାଏ ନା, ପୁରା ଆସିବ ତରକାରୀରେ। ତ ଏବେ ଆମକୁ ଆଦେହରେ ଆଡ଼୍ କରିନେବାକୁ ଅଛି ଆଳୁ। ଆଳୁ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ତାପରେ ଆମକୁ ଫ୍ଲେମ୍ କରିନେବାକୁ ଅଛି ଲୋ ଟୁ ମିଡ଼ିୟମ୍ରେ, ଆଉ ଢାଙ୍କିକି 3ରୁ 4 ମିନିଟ୍ କୁକ୍ କରିନେବା। ଆଳୁକୁ ଆମକୁ ଭାଜିଲା ସମୟରେ ହିଁ 70 ଟୁ 60% କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏମିତି ଭାଜିକି ଯଦି ଆପଣ ଆଳୁ ଛୁଇଁକୁ ବନାଉଛନ୍ତି ତରକାରୀରେ, ସେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରିବେ। ଆଳୁ ତ ଆମର ଏଠି ଅଲମୋଷ୍ଟ ଭଜା ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିଦେବା ଛୁଇଁ। ଛୁଇଁ ମୁଁ ଏଠି ଆଡ଼୍ କରିସାରିଲା ପରେ ଆଉ 1ରୁ 2 ମିନିଟ୍ ଭାଜି ନେମି। ହାଲକା ଛୁଇଁ ଉପରେ କଲର୍ ଚେଞ୍ଜ ହେଇ ଆସିବ, ମାନେ ଟିକେ ବ୍ରାଉନ୍ କଲର୍ ଆସିଯିବ, ତ ସେ ପର୍ଯ୍ୟନ୍ତ ଭାଜି ନେବା ଛୁଇଁ ଆଳୁକୁ। ତ ଏବେ ମୁଁ କ'ଣ କରୁଛି ନା, ଆକୁ ଢାଙ୍କି ଦେଉଛି ଆଉ 2 ମିନିଟ୍ ପାଇଁ ଆକୁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ହେଇଗଲାଣି। ଅଳ୍ପ ଟିକେ ମାତ୍ରାରେ ଏଠି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଆମ ଛୁଇଁ ବଢ଼ିଆ କିଣି ଏକଦମ କୁକ୍ ବି ହେଇଯିବ, ଭିତରୁ ଏକଦମ ରସିଲା ହେବ ଆଉ ଆଳୁ ବି ବଢ଼ିଆ କିଣି କୁକ୍ ହେଇଯିବ। ତ ଲୁଣ ପକାଇ ସାରିଲା ପରେ ଢାଙ୍କିକି ଆଉ ଗୋଟେ ମିନିଟ୍ ୟାକୁ ଭାଜିଦେବା। ଏମିତି ଭାଜିକି ଯଦି ଆପଣ ତରକାରୀ କରିବେ, ତ ଜଲ୍ଦି ଆପଣଙ୍କର ତରକାରୀ ବି ରେଡ଼ି ହେଇଯିବ। ତ ନିଶ୍ଚିତ ଭାବରେ ଏଇ ରେସିପିକୁ ବନାନ୍ତୁ। ଏଇଠି ଦେଖନ୍ତୁ, ଆମର ଛୁଇଁ ଆଳୁ ଭଜା ହେଇଗଲାଣି। ଆଳୁକୁ ବି ମୁଁ ଏଠି ଚେକ୍ କରିନେଉଛି। ଆମର ଆଳୁ ଅଲମୋଷ୍ଟ 70ରୁ 80% କୁକ୍ ହେଇଗଲାଣି। ଏବେ ସବୁ ଜିନିଷକୁ ଆମକୁ ବାହାର କରିନେବାକୁ ଅଛି। ଏଇଠି ଦେଖନ୍ତୁ, ହାଲକା ଛୁଇଁଟା ବି କଲର୍ ଚେଞ୍ଜ ହେଇଗଲାଣି। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଏବେ ଏଇ ଆଳୁ ଛୁଇଁକୁ ଗୋଟେ ଜାଗାରେ ରିମୁଭ୍ କରିଦେବା। ଏଇ ଛୁଇଁ ଆଳୁର ଏଇଟା ଏକଦମ ସବୁଠୁ ସହଜ ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ପସନ୍ଦ ଆସିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଜମାରୁ ସେୟାର କରିବା ଭୁଲିବେନି। ସେଇ ସେମ୍ କଢ଼େଇରେ ଦେଇଦେବା ଆଉ 2 ଚାମଚ ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର୍ ବହୁତ ହି ଭଲ ଆସେ ଏଇ ତରକାରୀ, ତ ସୋରିଷ ତେଲ ବ୍ୟବହାର କରନ୍ତୁ। ଏବେ ଆଦେହରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଯେଉଁ ପିଆଜ ନେଇଥିଲେ ନା, ତାକୁ ଦେଇଦେବା। ସ୍ଲାଇସ୍ କରି ପତଲା ପତଲା କରି କାଟି ନେଇଥିଲି, ତାକୁ ଆମେ ଗୋଟେ ମିନିଟ୍ ଭାଜି ନେବା। ହାଲକା ଏମିତି ଦେଖନ୍ତୁ, କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଅଦା ମୁଁ ବାହାର କରିନେଉଛି। ଅଦା ମୁଁ କାହିଁକି ବାହାର କରୁଛି, ମୁଁ ଆପଣଙ୍କୁ ଆଗକୁ କହିମି। ଏଇଠି ଦେଖନ୍ତୁ, ଅଦା ମୁଁ ବାହାର କରିକି ରଖିଦେଇଛି ସାଇଡ଼୍ରେ। ଏବେ ଆଦେହରେ ପକାଇ ନେବା 2 ବଡ଼ ଚାମଚ। ଏଠି ମୁଁ ପକାଇ ଦେଉଛି ଲାଲ ଲଙ୍କା ପେଷ୍ଟ। ଶୁଖିଲା ଲାଲ ଲଙ୍କାକୁ ଗରମ ପାଣିରେ ଭେଦେଇ ଦେଇଥିଲି ଆଉ ତାକୁ ବାଟି ନେଇଥିଲି। ଏବେ ହଳଦୀ ପକାଇ ନେବା ଗୋଟେ ଛୋଟ ଚାମଚ। ଆପଣ ଚାହିଁବେ ତ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ନର୍ମାଲ୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ ମିକ୍ସ କରି ବି ପକାଇ ପାରିବେ। ଏବେ ଆ ଦେହରେ ପକାଇ ନେବା ଟମାଟର। 2ଟା ଟମାଟର ଯେଉଁ ନେଇଥିଲେ ନା ଆମେ, ତାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବା ଆଉ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ କୁକ୍ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ଆମ ଟମାଟର ଏକଦମ ସଫ୍ଟ ନ ହେଇଯାଉ, ମୋଳି ନ ହେଇ ଆସୁ। ତ ତା ପାଇଁ ଆମେ କ'ଣ କରିବା ନା, ଏଠି ଆକୁ ଢାଙ୍କିକି ଛାଡ଼ିଦେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ପ୍ରାୟ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଟମାଟର ସଫ୍ଟ ହେଇଗଲାଣି ଆଉ ଏକଦମ ମିକ୍ସ ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ବଟା ହେଇଥିବା ଅଦା ଆଉ ବଟା ହେଇଥିବା ରସୁଣ ପେଷ୍ଟ। ଏଠି ମୁଁ ପକାଇ ନେଉଛି 2 ବଡ଼ ଚାମଚ ରସୁଣ ପେଷ୍ଟ ଆଉ ଗୋଟେ ବଡ଼ ଚାମଚ ଅଦା ପେଷ୍ଟ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆମକୁ ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ଫ୍ଲେଭର୍ ନ ଚାଲିଯାଉଛି, କୁକ୍ କରିନେବାକୁ ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। କେଉଁ ବି ତରକାରୀର ମେନ୍ ତା'ର ଷ୍ଟେପ୍ ହେଲା ମସଲା କଷିବା। ଯଦି ମସଲା ଆପଣଙ୍କର ଭଲ ଭାବରେ କଷା ନ ହେଇଥିବ ନା, ସେ କଞ୍ଚା ଏକଦମ ଫ୍ଲେଭର୍ ଆଣୁଥିବ, ତରକାରୀ ଖରାପ ହେଇଯିବ। ଢାଙ୍କିକି ଗୋଟେ ମିନିଟ୍ ଛାଡ଼ିଦେବା। ଟିକେ ସ୍ମେଲ୍ କରିନେବେ। ଯଦି ଅଦା ଆଉ ରସୁଣର ଗନ୍ଧ ଯାଇନଥିବ, ତାହେଲେ ଆଉ ଗୋଟେ 2 ମିନିଟ୍ ତାକୁ କଷି ନେବେ। ଅଦା ରସୁଣକୁ ଭଲ ଭାବରେ କଷି ସାରିଲା ପରେ ଏବେ ଆ ଦେହରେ ଜିରା ବଟା ଆଉ ଲଙ୍କା ବଟା ମୁଁ ଦେଇଦେଉଛି। ଗୋଟେ ବଡ଼ ଚାମଚ ଦେଇଦେଉଛି ମୁଁ ଏଠି ଧନିଆ ଗୁଣ୍ଡ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ। ଲୁଣ ଏଠି ଚାଖିକି ଦେବେ, କାହିଁକିନା ଆମେ ଯେତେବେଳେ ଆଳୁକୁ ଭାଜିଲେ ନା, ସେଇ ସମୟରେ ବି ଆମେ ଲୁଣ ପକାଇଥିଲେ, ତ ଚାଖିକି ପକାଇ ନେବା। ଏବେ ଢାଙ୍କିକି ଯେପର୍ଯ୍ୟନ୍ତ ଆମର ତେଲ ନ ଛାଡ଼ିଯାଉ, ମାନେ ତେଲ ସେପାରେଟ୍ ନ ହେଇଯାଉ, ସେ ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ଆ ଦେହରେ ପକାଇ ନେବା ସୋରିଷ। ତ ଯେଉଁ ବାଟିକି ଆମେ ସୋରିଷ ରଖିଲେ ନା 2 ବଡ଼ ଚାମଚ, ତାକୁ ଏଠି ମୁଁ ଛାଙ୍କିକି ପକାଇଛି। ତାହାଦ୍ୱାରା କ'ଣ ହେବ ନା, ଆମକୁ ସ୍ମୁଥ୍ ଚିକଣ ଖାଇବା ପାଇଁ ମିଳିବ ମସଲା, ଆଉ ଜମାରୁ ଦରଦଡ଼ିଆ ଆ ଦେହରେ ନଥିବ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆକୁ ଆମକୁ କଷି ନେବାକୁ ଅଛି 1-2 ମିନିଟ୍। ଏବେ ଆ ଦେହରେ କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଯେଉଁ ମୁଁ ବାଟିକି ରଖିଥିଲି ନା ସୋରିଷ, ତାର ଖଦଡ଼ା ଅଂଶ ପୁରା ଅଲଗା ହେଇଗଲା। ଏଇଭଳିଆ ଯଦି ପକାଇବେ ନା, ତ ଆପଣଙ୍କର ଯେମିତି ଖଦଡ଼ା ଖଦଡ଼ା ଅଂଶ ଜମାରୁ ନାଗିବନି ଗ୍ରେଭିରେ। ଭଜା ହେଇଥିବା ଆଳୁକୁ ଏହି ସମୟରେ କଷି ନେବା। ତାହାଦ୍ୱାରା କ'ଣ ହେବ ନା, ସବୁ ଫ୍ଲେଭର୍ ଆଳୁରେ ବଢ଼ିଆ କିଣି ମିଶିଯିବ। ଏବେ ଯେଉଁ ପିଆଜକୁ ଆମେ ବାହାର କରି ରଖିଥିଲେ ନା ଅଧା, ତାକୁ ବି ପକାଇଦେବା। ଏବେ ଢାଙ୍କିକି ଛାଡ଼ିଦେବା ଆକୁ 1ରୁ 2 ମିନିଟ୍। ଭଲ ଭାବରେ ଆଳୁକୁ ଆମର କଷି ହେଇଯାଉ ମସଲା ସହିତ। ଏଇଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। କେତେ ବଢ଼ିଆ ଭାବରେ ଆମର ଆଳୁ କଷା ହେଇଗଲାଣି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଯଦି ଫ୍ଲେମ୍ଟାକୁ ହାଇ ରଖିବେ ନା, ତ ଆଳୁ ତଳେ ନାଗିଯିବାର ଚାନ୍ସ ଥାଏ। ତ ଯେତେବେଳେ ଆଳୁ କଷିବେ, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବେ। ଏବେ ଆ ଦେହରେ ପକାଇ ନେବା ଗରମ ପାଣି। ତ ଗରମ ପାଣି ଦ୍ୱାରା କ'ଣ ହେବ ନା, ଆର କୁକିଂ ପ୍ରୋସେସ୍ ଜମାରୁ ରହିବନି, ପ୍ଲସ୍ ତାର କଲର୍ ବି ଏକଦମ ଫିକା ବି ପଡ଼ିବନି। ଏବେ ଗୋଟେ ଫୁଟା ଆସିବା ପାଇଁ ତାକୁ ୱେଟ୍ କରିନେବା। ତେବେ ଆ ଦେହରେ ପକାଇ ନେବା ଆମର ଭଜା ହେଇଥିବା ସଜନା ଛୁଇଁ। ସଜନା ଛୁଇଁକୁ ପକାଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ଆମେ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଦେଖନ୍ତୁ, ଆମର ସଜନା ଛୁଇଁ ତରକାରୀ ଏକଦମ ରେଡ଼ି। ଗ୍ରେଭି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଆଳୁ ବି ବଢ଼ିଆ କିଣି ପରଫେକ୍ଟଲି କୁକ୍ ହେଇଯାଇଛି। ସଜନା ଛୁଇଁର ଭିତରେ ବି ମସଲା ଏକଦମ ବଢ଼ିଆ ଭାବରେ ଚାଲିଯାଇଛି। ଏବେ ଫ୍ଲେମ୍ ବନ୍ଦ କରିବା। ଲାଷ୍ଟରେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସେ। ଏଇ ଦେଖନ୍ତୁ, ଆମର ସଜନା ଛୁଇଁ ଆଳୁ ତରକାରୀ ଏକଦମ ରେଡ଼ି। ଆକୁ ଗରମା ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଆଉ ଯଦି ଏ ରେସିପିକୁ ଫଲୋ କରୁଛନ୍ତି ନା, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି କେମିତି ହେଲା ଏ ରେସିପି। ସିମ୍ପଲ୍ ରେସିପି ସେୟାର କଲି। Thanks for watching. Bye, take care and Jay Jagannath.